କଟକରେ ପୁଣି ନକଲି କାରଖାନା ଠାବ କରିଛି କମିଶନରେଟ୍ ପୋଲିସ। ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ତିଆରିରେ ବ୍ୟବହୃତ କଞ୍ଚାମାଲ ଜବତ କରିଛି। ବିନା ଲାଇସେନ୍ସରେ କାରଖାନା ଚାଲିଥିବା ଖବର ପାଇ ଜଗତପୁର ନୂତନ ଶିଳ୍ପାଞ୍ଚଳର ମହାନଦୀ ପାର୍ଶ୍ୱରେ ଥିବା ଜଗନ୍ନାଥ ଇଣ୍ଡଷ୍ଟ୍ରିକୁ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନକଲି ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ତିଆରି କରୁଥିବା କାରଖାନା ଠାବ କରିଛି। କାରଖାନାକୁ ସିଲ୍ କରିବା ସହ ଏଥିରେ ଏହି କାରଖାନାକୁ ଚଳାଉଥିବା ବାପି ପୃଷ୍ଟି ନାମକ ଜଣେ ବ୍ୟକ୍ତି ଓ ତାଙ୍କୁ ସହଯୋଗ କରୁଥିବା ତାଙ୍କ ଭାଇ ଟିକି ପୃଷ୍ଟିକୁ ପୋଲିସ ପଚରାଉଚରା କରୁଛି। ଜବତ ସମୟରେ ସମ୍ପୃକ୍ତ ଘରୁ ବିପୁଳ ପରିମାଣର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଜବତ କରିଛି, ଯାହାର ପରିମାଣ 50 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଓ ଅନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। କଟକରୁ କୁନା ନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।